Hello friend, welcome to Value Study. Friends, ଦେଖନ୍ତୁ, ଓପିଏସ୍ସିର ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ନୂଆ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଏଇ ଯେଉଁ ଓପିଏସ୍ସିର ୱେବସାଇଟ୍ ଦେଇଛି, ସେଇଥିରେ ଏଇଟା ଆଭେଲେବୁଲ୍ ରହିବ। କେଉଁ ତାରିଖରୁ ଦେଇଛି? ଏଇଟା ଆପଣଙ୍କର 17 ଫେବୃଆରୀ। ଦେଖନ୍ତୁ, 17 ଫେବୃଆରୀରୁ 17 ମାର୍ଚ୍ଚ ପର୍ଯ୍ୟନ୍ତ ଏଇଟା ଆପଣଙ୍କର ଆଭେଲେବୁଲ୍ ରହିବ, ଯେଉଁଟାକି ଆପଣମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ରହୁଛି 57ଟା ପୋଷ୍ଟ ରହୁଛି ଆପଣମାନଙ୍କ ପାଇଁ, ଯାହାକି ଆପଣଙ୍କର ପେ ସ୍କେଲ୍ ବା ସାଲେରୀ ଦେଇଦେଇଛି ₹77,840 to ₹1,36,520। କିନ୍ତୁ ଏଇଟା ଆପଣଙ୍କର କ'ଣ ହେଇଛି ଦେଖନ୍ତୁ, ଏଇଟା କ'ଣ କ'ଣ ରହୁଛି ଆପଣଙ୍କର, କ୍ୱାଲିଫିକେସନ୍ କ'ଣ ରହୁଛି ଆଉ କେତେ କ'ଣ ରହୁଛି ଆପଣଙ୍କର, କେଉଁ କେଉଁ କ୍ୟାଟେଗୋରୀର କେତେ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଠି ଦେଇଛି ଜେନେରାଲ ମାନଙ୍କ ପାଇଁ 25 ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣଙ୍କର ତା ଦେହରେ 8ଟା ଅଛି ଓମେନ୍ଙ୍କର ଆଡ଼୍ ଅଛି ତା ଦେହରେ। ତାପରେ ଦେଇଛି ଆପଣଙ୍କର ଦେଖନ୍ତୁ, ଏସ୍ଇବିସିର ଟୋଟାଲ୍ 6ଟା ଭ୍ୟାକେନ୍ସି ଅଛି, ଯେଉଁଟାକି ତା ଦେହରେ 2ଟା ରହୁଛି ଓମେନ୍ଙ୍କର। ତାପରେ ହେଉଛି ଏସ୍ସିର ଦେଇଛି 9ଟା ଭ୍ୟାକେନ୍ସି ଅଛି, ତା ଯେଉଁଟାକି 3ଟା ରହୁଛି, 3ଟା ସିଟ୍ ରହୁଛି ଓମେନ୍ ମାନଙ୍କର। ତାପରେ ରହୁଛି ଏସ୍ଟିର ମଧ୍ୟ 13ଟା ରହୁଛି, ଯେଉଁଟାକି 4ଟା ରହୁଛି ଆପଣଙ୍କର ଓମେନ୍ ମାନଙ୍କର। ଠିକ୍ ଅଛି। ତାପରେ ଦେଉଛନ୍ତି ଯେଉଁମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ବି ଯେଉଁଟା ଅଛି କି ଦେଖନ୍ତୁ, ଏଥିରେ ବି ମେନସନ୍ କରାଯାଇଛି ଭଲ ଭାବରେ। ଟୋଟାଲ୍ ରହୁଛି ଆପଣଙ୍କର 57 ଭ୍ୟାକେନ୍ସି ରହୁଛି, ଯେଉଁଟାକି ଟୋଟାଲ୍ 18ଟା ରହୁଛି ଆପଣଙ୍କର ଓମେନ୍ ଭ୍ୟାକେନ୍ସି ରହୁଛି। ଏହାର କ'ଣ ରହୁଛି ଏଜ୍ କ୍ରାଇଟେରିଆ ହିସାବରେ ଦେଇଛି। ଦେଖନ୍ତୁ, ଏଇଟା ଆପଣଙ୍କର 23, ଆପଣ ଯାହାକୁ ଯେଉଁମାନଙ୍କର 23 ଏଜ୍ ହେଇଛି, ସେମାନେ ହିଁ ଆପ୍ଲାଏ କରିପାରିବେ। କେତେ ଏଜ୍ ପର୍ଯ୍ୟନ୍ତ? 35। ଯେଉଁମାନଙ୍କର ଏଜ୍ 23ରୁ 35 ବର୍ଷ ପର୍ଯ୍ୟନ୍ତ, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଏଇଟା କେଉଁ ଡେଟ୍ରୁ ଏଇଟା ଆପଣଙ୍କୁ ଧରାଯାଉଛି? ଏଇଟା ହେଉଛି ଆପଣଙ୍କର first day of month of August 2022, 2022ର August 1ରୁ ଏଇଟା ଆପଣଙ୍କୁ କାଉଣ୍ଟ କରାଯିବ। ଦେଇଦେଇଛି ଏଠି ଟୋଟାଲ୍ କ୍ଲିଅରଲି ମେନସନ୍ କରାଯାଇଛି, 2 ଅଗଷ୍ଟ 1987 ବିଫୋର୍, ତା ପୂର୍ବରୁ ଜନ୍ମ ହେଇନଥିବେ କି 1999 ଫାଷ୍ଟ ଅଗଷ୍ଟ ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇନଥିବ। ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି ଦେଖନ୍ତୁ, ଆପଣଙ୍କର ଦେଇଛି candidate must be a graduate in law of recognized university or institution recognized by government. ତାମାନେ ସେ କହୁଛି ଯେଉଁଟାକି ଆପଣଙ୍କର ମଷ୍ଟ ବି ସେ ଗ୍ରାଜୁଏଟ୍ ହେଇଥିବା କେଉଁଥିରେ ଦରକାର? ଲ। ଆପଣ ମନେକର ଲ ଗ୍ରାଜୁଏଟ୍ ହେଇଥିବା ନିହାତି ଦରକାର। ସେଇମାନେ ଯେଉଁମାନେ କରିଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ କ୍ୱାଲିଫିକେସନ୍ ହିସାବରେ। ତାପରେ ଦେଖନ୍ତୁ, ଦେଇଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଏଥିରେ ସବୁତକ ମେନସନ୍ କରାଯାଇଛି। ଏଥିରେ ସବୁ କଥା ଡେସ୍କ୍ରାଇବ୍ କରିବା ସମ୍ଭବ ନୁହେଁ। ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି, ଯେଉଁଟାକି ଆପଣମାନେ ନିଜେ ହିଁ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିକି ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଠି ଦେଇଛି ମେନ୍ ଏକ୍ଜାମିନେସନ୍ ବି ଅଛି ଆଉ ପ୍ରିଲିମିନାରୀ ଏକ୍ଜାମିନେସନ୍ ବି ଅଛି। ଆଉ ଏଠି ବି ଦେଇଛି ଆପଣମାନଙ୍କର କ'ଣ କ'ଣ ରହୁଛି, ଆପଣଙ୍କର ସିଲାବସ୍ ବି କ'ଣ ଅଛି ଦେଖାଯିବ, ଦେଖିବା। କମ୍ପଲସରି ପେପର୍ ଦେଇଛି ଆପଣମାନେ ଦେଖନ୍ତୁ, ଜେନେରାଲ ଇଂଲିଶ ଦେଇଛି ପେପର୍ 1ରେ, ଆଉ କ'ଣ କ'ଣ ତା'ର ଟପିକ୍ ସବୁ ଅଛି ସେସବୁ ମଧ୍ୟ ଏଠି ମେନସନ୍ କରାଯାଇଛି। ଆଉ ପେପର୍ 2ରେ ମଧ୍ୟ କ'ଣ କ'ଣ ରହୁଛି ତା ବି ମଧ୍ୟ ମେନସନ୍ କରାଯାଇଛି। ଆଉ ଦେଖନ୍ତୁ, ଆପଣମାନେ ନିଜେ ମଧ୍ୟ ଏଟାକୁ ଡାଉନଲୋଡ଼୍ କରି ଦେଖନ୍ତୁ। ସବୁ କଥା ଏଠି ଡିସ୍କସନ୍ କରିବା ପସିବଲ୍ ନୁହେଁ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ବି ଏଠି ମେନସନ୍ କରାଯାଇଛି, ଯେଉଁଟାକି ଆପଣ ଆପ୍ଲାଏ କରିବେ ସେଇ ହିସାବରେ ଆସିବ। ଆଉ ଅଦର ଇଲିଜିବିଲିଟି ଯାହା ବି ରହିଛି, ଆପଣମାନେ ଦେଖନ୍ତୁ, ଏଠି ଦେଇଛି the candidate must be a citizen of India, ଭାରତର ନାଗରିକ ହେଇଥିବା ନିହାତି ଦରକାର। ଏମିତି ସବୁ ବି ଦେଇଛି, ନିଜେ ଆପଣମାନେ ଡାଉନଲୋଡ଼୍ କରିକି ଦେଖନ୍ତୁ। ମୋର ଆପଣଙ୍କୁ ମୁଖ୍ୟ ଜିନିଷ ହେଲା ଏଇଟା ଗୋଟେ ଆସିଛି ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ, ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଏଲିଜିବଲ୍ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ। ସେମାନଙ୍କ ପାଖରେ ଖାଲି ଇନଫର୍ମେସନ୍ ପହଞ୍ଚାଇବା ଥିଲା ମୋର ଦାୟିତ୍ୱ ଯେ ନୂଆ ଗୋଟେ ଭ୍ୟାକେନ୍ସି ଆସିଛି, ଆପଣମାନେ ସେମାନେ ଆପ୍ଲାଏ କରିପାରିବେ, ବାସ୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆପଣ ଏଇଟା କେମିତି ଆପ୍ଲାଏ କରିବେ ଦେଉଛି, ଟିକେ ଦେଇଛି। ଦେଖନ୍ତୁ, ଆପଣଙ୍କର ଦେଇଛି ଏଠି ୱେବସାଇଟ୍ ଦେଇଛି HTTP ଯେଉଁଟା ଦେଇଛି opsc.gov.inର ଦେଇଛି, ସେଇଠି ଆପଣମାନେ ଆପ୍ଲାଏ କରିପାରିବେ ଯାଇକି ସେଇଠି। ମୁଁ ଆପଣମାନଙ୍କୁ ଆଉ ଥରେ ମୂଳକୁ ନେଇକି ମୁଁ ଆପଣମାନଙ୍କୁ ଆଉ ଥରେ କହିବା ପାଇଁ ଚାହେଁ। ଦେଖନ୍ତୁ, ଯେଉଁଟାକି ଓଡ଼ିଶା ଓପିଏସ୍ସିର ଯେଉଁଟା ଥିଲା ଆପଣମାନେ ଆପ୍ଲାଏ କରିବା ପାଇଁ, ଓପିଏସ୍ସି ତରଫରୁ ଯେଉଁଟା ବାହାରିଥିଲା ଭ୍ୟାକେନ୍ସି, ଦେଖନ୍ତୁ, ରିକ୍ରୁଟମେଣ୍ଟ ଦେଇଛି, recruitment to the post of Odisha Judicial Service 2022 website ଦେଇଦେଇଛି ଏଇଠି ଦେଖନ୍ତୁ, opsc.gov.inର। ଆପଣଙ୍କର ଟୋଟାଲ୍ ରହୁଛି ଫେବୃଆରୀ 17ରୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ରହୁଛି ଜୁଡ଼ିସିଆଲ୍ ସର୍ଭିସ୍ ଯେଉଁ ପୋଷ୍ଟ ବାହାରିଛି। ଭ୍ୟାକେନ୍ସି ଟୋଟାଲ୍ ଥିଲା ଆପଣଙ୍କର 57, ଆଉ ଯେଉଁଟାକି ତା ଦେହରୁ 18ଟା ରହୁଛି ଓମେନ୍ ମାନଙ୍କର। ଆଉ କ୍ୱାଲିଫିକେସନ୍ ଆପଣଙ୍କୁ ମିନିମମ୍ ଗ୍ରାଜୁଏଟ୍ ଇନ୍ ଲ, ଆପଣମାନେ ଲ କରିଥିବା ଦରକାର, ସେଇମାନେ କେବଳ ଆପ୍ଲାଏ କରିପାରିବେ। ଆଉ ସାଲେରୀ ଆପଣଙ୍କର ଏଠି ବି ଦେଇଦେଇଛି, ଆପଣମାନେ ଦେଖିଦିଅନ୍ତୁ। ଏତିକି କହିଲି ରହିଲି, ଏତିକି କହି ରହିଲି। ଆପଣମାନେ ନିଜେ ମଧ୍ୟ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିକି ଆପଣମାନେ ଦେଖିପାରିବେ। ଯେଉଁମାନେ ଚାହୁଁଛନ୍ତି ଏଇଭଳିଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚୁ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି।